4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। କିନ୍ତୁ ବିଧାନସଭାକୁ ପହଞ୍ଚିବା ପୂର୍ବରୁ ମଧ୍ୟ ନିଜେ ପିସିସି ସଭାପତି ଶରତ ପଟ୍ଟନାୟକ ହୁଅନ୍ତୁ ବା ଅନ୍ୟ ନେତାମାନେ ମଧ୍ୟ କଳା ଡ୍ରେସ୍ ପିନ୍ଧିକି ସେମାନେ ବିଧାନସଭାକୁ ଆସିଥିଲେ ଏବଂ ତାଙ୍କର ଯେଉଁ ଯୋଜନା ଥିଲା, ତାଙ୍କର ଯେଉଁ ପ୍ଲାନିଂ ଥିଲା, ସେ ଅନୁସାରେ ସେମାନେ ଗୃହ ଭିତରେ ପ୍ରବଳ ହଟ୍ଟଗୋଳ କରିଥିଲେ, ଯେଉଁଥିପାଇଁ ବାଚସ୍ପତି 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଏବଂ ଦଳର ସମସ୍ତ ସଦସ୍ୟ ସେମାନେ ସବୁ କଳା ଡ୍ରେସ୍ ପିନ୍ଧିକି ଆସିକି ଆଜି ପ୍ରତିବାଦ କରିଛନ୍ତି ଏବଂ ଗୋଟେ ବ୍ଲାକ୍ ଡେ ଏକଥା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। କଳା ଦିବସ, ଯେଉଁ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ ପରେ କଳା ଦିବସ ପାଳନ କରାଯାଉଛି, ଏକଥା ମଧ୍ୟ କହୁଛନ୍ତି। ଗତକାଲି ସତ୍ୟାଗ୍ରହ ମଧ୍ୟ ସେମାନେ ପାଳନ କରିଥିଲେ, ଭାରତବର୍ଷର ସବୁଠି ସତ୍ୟାଗ୍ରହ ପାଳନ କରିଥିଲେ। ଆଜି ମଧ୍ୟ ସେମାନେ ଓଡ଼ିଶା ସମେତ ଭାରତବର୍ଷର ସବୁ ରାଜ୍ୟରେ ଏଭଳିଆ ଭାବେ କଳା ଡ୍ରେସ୍ ପିନ୍ଧିକି ପ୍ରତିବାଦ କରୁଛନ୍ତି। ଏବଂ ସିଧାସଳଖ ଭାବେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ ହେବା ପରେ କଂଗ୍ରେସର ଏଭଳିଆ ଭାବେ ତାତିଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଶରତ ପଟ୍ଟନାୟକ ହୁଅନ୍ତୁ, ସୁର ରାଉତରାୟ ହୁଅନ୍ତୁ, ସମସ୍ତେ ମଧ୍ୟ ଆସିଛନ୍ତି କଳା ଡ୍ରେସ୍ ପିନ୍ଧିକି। ଆପଣ ସିଧାସଳଖ ଭାବେ ଶରତ ପଟ୍ଟନାୟକଙ୍କର ନେବା।
ଯୋଉ ଭଳିଆ ଅନ୍ୟାୟ ଭାବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଛତ୍ରବାଦ ଶାସନ ଚଳାଇ ଗଣତନ୍ତ୍ରକୁ ହତ୍ୟା କରିଛି, ନେହେରୁ ପରିବାରକୁ ଅତ୍ୟାଚାର କରୁଛି, ସେ ହବା ଦିନୁ ସେ ଜାଣିବା ଦରକାର ଥିଲା। ମୋ ଫାଦର ଜଣେ ଚା ବିକାଳି, ମୁଁ ତା ପୁଅ। ମୋତିଲାଲ ନେହେରୁ ପୁଅ ହେଉଛି ଜବାହରଲାଲ ନେହେରୁ, ଯେ 1200 କୋଟି ଟଙ୍କାର ଗୋଟେ ବିଲ୍ଡିଂ ଆନନ୍ଦ ଭବନ ଡୋନେଟ୍ କରିଛନ୍ତି। ତାଙ୍କ ପୁଅ ଜବାହରଲାଲ, ତାଙ୍କ ଷ୍ଟାମ୍ପ ପେପର ୱିଡ୍ର କରିଦେଲ। ଇନ୍ଦିରା ଗାନ୍ଧୀ ଭଳିଆ ପ୍ରଧାନମନ୍ତ୍ରୀ ଷ୍ଟାମ୍ପ ପେପର ୱିଡ୍ର କରିଦେଲ। ଭାରତ ରତ୍ନ ଗୋଟେ ରାଜୀବ ଗାନ୍ଧୀ ଭଳିଆ ପ୍ରଧାନମନ୍ତ୍ରୀ 50% ଲେଡିଜ୍ କି ଦେଇଛି ପାଲିଟି। ଆଜି ତାଙ୍କୁ ଯୋଉ ଭାବେ ଅନ୍ୟାୟ ଭାବେ ଗଣତନ୍ତ୍ରକୁ ହତ୍ୟା କରି ଜଜକୁ ହାତ କରି ଏ 11 ମିନିଟ୍ ଭିତରେ ଇଏ ବାଚସ୍ପତିଟା ସସ୍ପେନ୍ସ ଇଏ ଏମ୍ପିରୁ ବିଦାୟ କରିଛେ। କି ଅର୍ଡର ଇଏ? ହତ୍ୟା ଅର୍ଡର, ଗଣତନ୍ତ୍ରକୁ ହତ୍ୟା ଅର୍ଡର। ନରେନ୍ଦ୍ର ମୋଦି ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ଆମେ ସବୁ ଏକ ଗାଁ ଗହଳିରୁ ବାହାରିଲେଣି। ୟାର ଗୋଟେ ବିରାଟ ପରିବର୍ତ୍ତନ ହେବ 2024। ଯୋଉ ରାହୁଲ ଗାନ୍ଧୀ ଭାରତ ଯୋଡ଼ 8000 କିଲୋମିଟର ଚାଲି ସଂଗଠନ କରିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ହେବେ ସେ। ଆମର ଗାଁ ଗହଳିକି ଯାଉଛି, ଆମେ ଶରତ ପଟ୍ଟନାୟକ ନେତୃତ୍ୱରେ ୱାର୍ଡକୁ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ବ୍ଲକକୁ ଯାଉଛୁ, ସବ୍ ଡିଭିଜନ ଯାଉଛୁ, ମାନେ ଜିଲ୍ଲାସ୍ତରୀୟ ଯାଉଛୁ। ଏବେ ଗୋଟେ ଶରତ ପଟ୍ଟନାୟକ ନେତୃତ୍ୱରେ ପ୍ରିୟଙ୍କା ଗାନ୍ଧୀ ଆସିବେ, ରାହୁଲ ଗାନ୍ଧୀ ଆସିବେ, ସାରା ଓଡ଼ିଶାରୁ ଲକ୍ଷ ଲୋକ ଡାକିକି ଗୋଟେ କରିବୁ।
ସାର୍, କେବଳ ଏ ବିଧାନସଭାରେ ପ୍ରତିବାଦ ହବ ନା ବାହାରକୁ ଯିବ?
ଆମର ପ୍ରତିବାଦ ବାହାରେ ଚାଲିଛି। ଗତକାଲି ସତ୍ୟାଗ୍ରହରେ ମଧ୍ୟ ଆମେ ସମସ୍ତେ ବସିଥିଲୁ, ସାରା ଓଡ଼ିଶାରେ ସବୁ ଜିଲ୍ଲାରେ, ଭୁବନେଶ୍ୱରରେ ମଧ୍ୟ ଗାନ୍ଧୀଙ୍କର ନିକଟରେ ଆମେ ଯାଇକି ବସିଥିଲୁ ସମସ୍ତେ ସତ୍ୟାଗ୍ରହରେ। ଏବଂ ଆଜି ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି, ବିଧାୟକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଗଲା, ଆମର ସମସ୍ତ ବିଧାୟକ ଆଜି ଯାଇକରି ହାଉସ୍ରେ ଯେଉଁ ପ୍ରକାର ଭାବରେ ଗଣତନ୍ତ୍ର ଧ୍ୱଂସ ହେବାକୁ ଯାଉଛି ଭାରତବର୍ଷରେ ମୋଦି ସରକାର ନେତୃତ୍ୱରେ, ତାକୁ ବଞ୍ଚାଇବା ପାଇଁ ଆମର ଯେଉଁ ଅଭିଯାନ ଚାଲିଛି ସେଥିରେ ସମସ୍ତେ ଭାଗ ନେବେ। ଏବଂ ଆଜି ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଆମେ ସମସ୍ତେ ଠିଆ ହେଇଛୁ। ଆଜି ସବୁ ବିଧାୟକମାନେ ମଧ୍ୟ ଏଠି କହିବେ ହାଉସ୍ରେ। ଏବଂ ଆଜି ସର୍ବଦଳୀୟ ସବୁ ନେତାମାନେ, ଅନ୍ୟାନ୍ୟ ଦଳର ଯେଉଁ ଅଛନ୍ତି ନେତୃବୃନ୍ଦ, ଆଜି ଗଭର୍ଣ୍ଣର ମହାଶୟ ଆମକୁ 12:15 ସମୟରେ ସମୟ ଦେଇଛନ୍ତି। ଆମର ସମସ୍ତ ବିଧାୟକ ଏବଂ ଆମର ସମସ୍ତ ସର୍ବଦଳୀୟ ବୈଠକରେ ଯାହା ନିଷ୍ପତ୍ତି ହେଇଥିଲା, ଆମେ ସମସ୍ତେ ଡେମୋକ୍ରେସି ବଞ୍ଚା ଅଭିଯାନରେ ଗଭର୍ଣ୍ଣର ମହାଶୟକୁ ମଧ୍ୟ ଆଜି ମେମୋରାଣ୍ଡମ୍ ଦେବାକୁ ଯାଉଛୁ। ଆସନ୍ତାକାଲିଠୁ ପୁଣି ଅଲ୍ ଇଣ୍ଡିଆ ଲେବୁଲରୁ ସମସ୍ତ ରାଜ୍ୟକୁ ଗୋଟେ ଗୋଟେ ଯାଉଛନ୍ତି ସ୍ପୋକ୍ସମ୍ୟାନ୍, ଯେଉଁମାନେ କି ଆଜି ତାଙ୍କର ବକ୍ତବ୍ୟ ରଖିବେ। କେଉଁ ପ୍ରକାର ଭାବରେ ରାହୁଲ ଗାନ୍ଧୀକୁ କହିବାକୁ ଦିଆଗଲା ନାହିଁ। ଯେତେବେଳେ କହିବାକୁ ଚାହୁଁଥିଲେ ଆଦାନୀ ବିଷୟରେ, ସେତେବେଳେ ମ୍ୟୁଟ୍ କରିଦିଆଗଲା ମାଇକ୍କୁ। ଯେତେବେଳେ ପୁଣି ଆଉ ଥରେ କହିବାକୁ ଚାହିଁଲେ, ସେତେବେଳକୁ ଆଉ ତାଙ୍କୁ ପାର୍ଲାମେଣ୍ଟକୁ ଷ୍ଟଲ୍ କରିଦେଲେ ଏବଂ ତାଙ୍କୁ ଏଲାଉ କରାଗଲା ନାହିଁ କହିବାକୁ। ଡେମୋକ୍ରେସି କଣ୍ଟ୍ରିରେ ଜଣେ ଯଦି ଲୋକସଭା ସଦସ୍ୟ କହିବାକୁ ସୁଯୋଗ ଦିଆ ନଯାଏ ଆଜି ବିଜେପି ସରକାର ସମୟରେ, ତାହେଲେ ଏଇଟା ଗଣତନ୍ତ୍ର ନା ଗଣତନ୍ତ୍ର ନୁହେଁ, ନା ଗଣତନ୍ତ୍ରକୁ ହତ୍ୟା କରାଯାଉଛି ନା ନାହିଁ, ଜନସାଧାରଣ ବିଚାର କରିବେ। ତେଣୁକରି ଆଜି ଆମର ସମସ୍ତେ ଯେଉଁଟା କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଆଜି ଯୁବ କଂଗ୍ରେସ, କାଲି ଛାତ୍ର କଂଗ୍ରେସ, ପରଦିନ ମହିଳା କଂଗ୍ରେସ ତରଫରୁ ସାରା ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଚାଲିବ। କେବଳ ଆସେମ୍ବଲି ଭିତରେ ନୁହଁ, ଆସେମ୍ବଲିରେ ବିଧାୟକ ମହାଶୟମାନେ ନିଶ୍ଚିତ ଭାବରେ ତାଙ୍କର ଦାବି ରକ୍ଷା କରିବେ, ରଖିବେ ହାଉସ୍ରେ, ଏବଂ ବାହାରେ ଯେଉଁଟା ଅଛି ଆମର ଜିଲ୍ଲାଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଏଇ ଯେଉଁ କାର୍ଯ୍ୟକ୍ରମ ବିଜେପି ସରକାର ବିରୁଦ୍ଧରେ। ରାହୁଲ ଗାନ୍ଧୀ ପଛୁଆ ବର୍ଗର ନେତାଙ୍କୁ ଆମର ପ୍ରାଧାନ୍ୟ ଦେଇଛନ୍ତି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓବିସିର, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓବିସିର।
କିଏ କହିଲା ଓବିସି ଭିତରେ କହିଛନ୍ତି?
ସେ କହୁଛନ୍ତି ରାହୁଲ ଗାନ୍ଧୀ କଣ ଆଇନରୁ ଉର୍ଦ୍ଧ୍ୱରେ?
ବ୍ୟକ୍ତି ଆଇନର ଉର୍ଦ୍ଧ୍ୱରେ କୌଣସି ଲୋକ ନୁହନ୍ତି, କିନ୍ତୁ କେଉଁ ହିସାବରେ କହିବାକୁ ଦିଆଗଲା ନାହିଁ ପାର୍ଲାମେଣ୍ଟରେ ତାଙ୍କୁ ସୁଯୋଗ? କାହିଁକି ଏତେ ଡର କାହିଁକି ଆଦାନୀ ପାଇଁ?
ଆଜ୍ଞା, ରାହୁଲ ଗାନ୍ଧୀଙ୍କ
ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ SBI ଏବଂ LICରେ ଯେତେବେଳେ ଟଙ୍କା ରଖିଛନ୍ତି, ସେମାନେ କାହିଁକି ସେୟାର ନେଲେ ସେଠି?
ଆଜ୍ଞା, ରାହୁଲ ଗାନ୍ଧୀଙ୍କ ଉପରେ ଏଭଳିଆ ଆକ୍ସନ ହେଲା ପରେ ସବୁ ଦଳ ରିଆକ୍ଟ କରୁଛନ୍ତି, ବିଜେଡି
ସେ ତାଙ୍କର, ସେମାନେ ତ ମିଶିକିରି ଅଛନ୍ତି ଦୁଇ ଜଣ, ବିଜେଡି ଏବଂ ବିଜେପି, ସେଥିରେ ନୂଆ କଥା କ'ଣ ଅଛି?
ଜାଣିକି କେମିତି ପଚାରୁଛ?
ସେଥିପାଇଁ ସେମାନେ ମାନେ ଅନ୍ୟ ଦଳର ମୁଖ୍ୟମନ୍ତ୍ରୀମାନେ ସମସ୍ତେ କହିସାରିଲେଣି, ସେମାନେ ରିଆକ୍ଟ କରୁନାହାନ୍ତି। That is up to them. ତାଙ୍କର ଦିଆର କିଛି ଅସୁବିଧା ନାହିଁ।
କଣ ପାଇଁ ରିଆକ୍ଟ କରୁନାହାନ୍ତି? ଅଲଗା ସବୁ ଦଳ ଯେଉଁମାନେ ରାହୁଲ ଗାନ୍ଧୀକୁ ସପୋର୍ଟ ବି କରୁନଥିଲେ ରାଜନୀତିରେ, ସେମାନେ ମଧ୍ୟ ବର୍ତ୍ତମାନ ରିଆକ୍ଟ କରୁଛନ୍ତି, ନିନ୍ଦା କରୁଛନ୍ତି।
ବିଜେଡି ମହାନ ଲୋକମାନେ, ସେମାନଙ୍କର ଚିନ୍ତାଧାରା, ଗଣତନ୍ତ୍ର କେମିତି ବଞ୍ଚି ରହିବ, ସେ ମୁଖ୍ୟମନ୍ତ୍ରୀମାନେ ସେଥିପାଇଁ କହୁଛନ୍ତି। ଏଠି ଯେଉଁମାନେ ଅଛନ୍ତି ବିଜେଡ଼ିର, ସେମାନଙ୍କୁ ପାୱାର ଦରକାର, କ୍ଷମତା ଦରକାର। ହଜାରେ କେସ୍ ରହିଛି, ଚିଟ୍ଫଣ୍ଡ କେସ୍ ରହିଛି, ମାଇନ୍ସ କେସ୍ ରହିଛି, ବହୁତ ସ୍କାମ୍ ରହିଛି। କାଳେ CBI ଆସିଯିବ, କେତେବେଳେ ଆଉ କେଉଁ ଡିପାର୍ଟମେଣ୍ଟ ED ଆସିଯିବ, ସେ ପ୍ରକାର ଭାବରେ ହେଇପାରେ ସେମାନେ ଷ୍ଟେଟମେଣ୍ଟ ଦେଇପାରୁନଥିବେ।
ଆପଣ ଗଣତାନ୍ତ୍ରିକ ଉପାୟ କହୁଥିଲେ, ଧାରଣା ଦେବେ ବୋଲି କହୁଥିଲେ, ବିକ୍ଷୋଭ କରିବେ ବୋଲି କହୁଥିଲେ, କିନ୍ତୁ ପ୍ରଶ୍ନକାଳକୁ ଷ୍ଟଲ୍ କରିକିରି ବିରୋଧ କରିବା କେତେ ଦୂର ଗଣତନ୍ତ୍ର?
ପାର୍ଲାମେଣ୍ଟରେ ଏବଂ ଆସେମ୍ବଲିରେ ଯେଉଁଟା କରାଯାଏ, ବିଧାୟକମାନେ ଯାହା କରିବେ ସେଥିରେ, କିନ୍ତୁ ଡେମୋକ୍ରେସି କଥା ସେଥିରେ ଉଠୁନାହିଁ। ଆଜି କାଲି ଫାର୍ଷ୍ଟ ଟାଇମ୍ ଆସେମ୍ବଲିରେ ପ୍ରଶ୍ନକାଳ ବନ୍ଦ କରାଯାଏନି। ୟାର ଆଗରୁ ବହୁତ ଥର ହେଇଛି, ନୂତନତ୍ୱ କିଛି ନାହିଁ।
ବହୁତ ଥର ପ୍ରଥମ ଗଣତନ୍ତ୍ର।
ଧନ୍ୟବାଦ।
ନିଶ୍ଚିତ ଭାବରେ ଦେଖନ୍ତୁ, ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ କହୁଥିଲେ ଯେ ବିଧାନସଭା ଭିତରେ, ବିଧାନସଭା ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛି ଏବଂ ପ୍ରତିବାଦ କରିଛି ଦଳ ଏବଂ ପ୍ରତିବାଦ କରିକି ସେମାନେ ସିଧାସଳଖ ଭାବେ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ଏବଂ ଅଗଣତାନ୍ତ୍ରିକ ନିଷ୍ପତ୍ତି ନିଆଯାଇଛି, ତାର ସେମାନେ ପ୍ରତିବାଦ କରିଛନ୍ତି।